ଭିତରେ 500 ଟଙ୍କାରୁ ଆରମ୍ଭ ହେଇଥିଲା ଏବଂ ଶେଷ ହେଇଥିଲା 11,000କୁ 12,000 ପାଖାପାଖି। କିନ୍ତୁ ଏଇ ବର୍ଷର ଗୋଟେ ଭିନ୍ନ ମୋଡ଼ ନେଇଛି ରାଜନୀତିକୁ ନେଇ। ନିକଟସ୍ଥ ଗାଁ ତତାବାଲି ଗ୍ରାମର କିଛି ମହିଳାମାନେ ଆସିଥିଲେ, ଯାହାକି ଏମାନଙ୍କ ସହ ଦୁଇ ଉଭୟ ଗାଁ ଭିତରେ ଟେଣ୍ଡର ଛିଡ଼ିଥିଲା, ନିଲାମ ହେଇଥିଲା ବନ୍ଧର ଟେଣ୍ଡର କଥା। ବଢ଼ି ବଢ଼ି ଲକ୍ଷେ କି 2 ଲକ୍ଷ ନୁହଁ, ପାଖାପାଖି 5,21,000 ଟଙ୍କାରେ ଛିଡ଼ିଥିଲା। ତ ଏଇ ନେଇକି ତ ବିଭିନ୍ନ ସମସ୍ୟା ଗାଁ ମହିଳାମାନଙ୍କର ଉପରେ ଅଛି। ଆମ ସହ କିଛି ମହିଳା ଅଛନ୍ତି, ପଚାରିବୁ ଯେ କ'ଣ ପାଇଁ ଆଜି ଏଇ ବର୍ଷ ବନ୍ଧର ଟେଣ୍ଡର ବଢ଼ିଲା, 30 ବର୍ଷ ହେଲା, ଏଇ ବର୍ଷ 5 ଲକ୍ଷ ଉପରେ ବଢ଼ିଲା, ତ କ'ଣ କହିବେ ଟେଣ୍ଡରକୁ ନେଇକି?
ଟେଣ୍ଡରକୁ ନେଇ ହେଲେ ଆମେ ଯେତେବେଳେ ଫାଷ୍ଟରେ ପ୍ରଥମରେ ଯେତେବେଳେ ବାସ କଲୁ, ସେତେବେଳେ ସେ ଘାଇରେ କିଛି ତାର ଅବସ୍ଥା କିଛି ନଥିଲା, ପାଣି ରହିବା ପାଇଁ କିଛି ବି ନଥିଲା। ଗାଁ ଲୋକ ବେଠି କରିକିରି ସେ ଘାଇକି ପୁରା ଚଉଡ଼ା କରିକିରି ବଡ଼ କଲେ। ଆମେ ତ ତତାବାଲି ଫାଷ୍ଟରେ ଯେତେବେଳେ ପ୍ରଥମରେ ତତାବାଲିରେ ଥିଲୁ, 90 ସାଲ ବନ୍ୟାରେ ସେଇଠି ଥିଲୁ। ସେଇଠି ଯେତେବେଳେ ବନ୍ୟା ହେଲା, ଆମେ ଗାଁ ଗଣ୍ଡା ମନ୍ଦିର ବାଡ଼ି ସବୁ ଛାଡ଼ିକିରି ଆମେ ଉଚ୍ଚ ଜାଗାକୁ ଆସିଲୁ ସେ ଘାଇ ପାଇଁ ବୋଲି। ହେଲେ ଏବେ ଯେତେବେଳେ ତତାବାଲି ଲୋକ ବିରୋଧ କରୁଛନ୍ତି, ଆମେ ତ ତାଙ୍କର ବିରୋଧରେ ଯାଉନୁ ନା, ସେମାନେ କେମିତି ଆମ ବିରୋଧ କରୁଛନ୍ତି? ଯେତେବେଳେ ହେଲେ ପ୍ରତ୍ୟେକ କଥାରେ ସେମାନେ ଆମ ଲକ୍ଷ୍ମୀପୁର ଗାଁକୁ ବିରୋଧ କରୁଛନ୍ତି। ଯେତେବେଳେ କି ପ୍ରତ୍ୟେକ କଥାରେ ସେମାନେ ବିରୋଧ କରୁଛନ୍ତି, ଇଆଡ଼ୁ ପ୍ରତ୍ୟେକ କଥା ଗାଁକୁ ଘାଇକି ଛାଡ଼ିବୁନୁ, ଘାଇରେ ଗୋବର ପାଣି କରି ଛାଡ଼ିବୁ, ରାସ୍ତା ବନ୍ଦ କରିବୁ, ଘାଇ ହୁଡ଼ାରେ ବୋଇତାଳୁ ଲଗଉବୁ, ଏମିତି ଦୁନିଆ ନାନାଦି ପ୍ରକାର କଥା କହୁଛନ୍ତି। ଫେର ହେଲେ ଆମେ ଚଳିବୁ କେମିତି? ହେଲେ ତ ଆମର ତ ସେଇଟା ତ ହେଲା, ରାତି ପାଇଲେ ଆମେ ଯିବୁ ଘାଇରେ ଗାଧେଇବା ପାଇଁ, ଆମର ସବୁ ସଫା କରିବା ପାଇଁ ସବୁ ସେଇଠି ଯାଉଛୁ। ହେଲେ ତ ଆମେ ତ ତତାବାଲି ଗାଁରେ ମନ୍ଦିର ନଦୀ ସବୁ ଛାଡ଼ିଲୁ, ହେଲେ ସେମାନେ କ'ଣ ପାଇଁ ଆମକୁ ବିରୋଧ କରୁଛନ୍ତି? ହେଲେ ଏବେ ଯେତେବେଳେ ଦି ଗାଁ ଉଭୟ ଦି ଗାଁ ଭିତରେ ଇଏ ରାଜନୀତି ପଶିଲା, ରାଜନୀତି ପଶିକିରି ଯେତେବେଳେ ରେଟ୍ ଉଠେଇଲେ ଟଙ୍କା 500ରୁ, ପ୍ରତ୍ୟେକ ବର୍ଷ ଟେଣ୍ଡର ଆମ ଲକ୍ଷ୍ମୀ ଡୋକରା ନେଉଥିଲେ, ହେଲେ ବର୍ଷକୁ ତିଆ କୋଉଥର 8,000, କୋଉଥର 11,000 ଟେଣ୍ଡର ଡାକିକିରି ଏବେ ଥିଲା 22 72,000 ଥିଲା, 10% ବଢ଼େଇଛନ୍ତି, 82,000 ଥିଲା। ସେଠୁ 90,000 ଫାଷ୍ଟ ଷ୍ଟାର୍ଟିଂ କଲେ କରିକିରି ଏବେ ଯାଇଛନ୍ତି 5,21,000 ଅଛନ୍ତି। ହେଲେ ଆମର ନଅଟା ଯାକ ଗ୍ରୁପ୍ର ମହିଳାମାନଙ୍କର ସମସ୍ତଙ୍କର ଏକମତ। ନଅଟା ଯାକ ଗ୍ରୁପ୍ର କୌଣସି ମା' ମାନେ କୌଣସି ଅନ୍ୟ ଏ ଗ୍ରୁପ୍ ଲକ୍ଷ୍ମୀ ଡୋକରା ଗ୍ରୁପ୍ ଆଣୁଛନ୍ତି ହେଲେ ମଧ୍ୟ କେବେ ମଧ୍ୟ କାହାର ବିରୋଧ ନାହିଁ, ସମସ୍ତଙ୍କର ସହଯୋଗ ଅଛି। କିନ୍ତୁ ତତାବାଲି ଲୋକ ଏମିତି ଆମକୁ ହଇରାଣ କରିକିରି ଆମର ମା' ମାନଙ୍କୁ ବେଶୀ ହଇରାଣ କରୁଛନ୍ତି। ପଇସା ପତ୍ର 5,21,000 ଟଙ୍କା ରେଟ୍ ବଢ଼େଇ ଦେଇଛନ୍ତି।
ଆମର ଗୋପାଳିଆ ଘାଇ ଗୁତ୍ତା ନେବା ପାଇଁ ଆମେ ପ୍ରଥମ ଥର ଫାଷ୍ଟରୁ ଆମର 25 ବର୍ଷ ହେଲାଣି ଆମ ଗୁତ୍ତା ନିଆ ହେଉଛି ଲକ୍ଷ୍ମୀ ଡୋକରା SHG ନାଁର। କିନ୍ତୁ ଆମର ସମସ୍ତ SHG ମା' ମାନେ ମତ ସେଥିରେ ରହୁଛି। ଆମର ଜମିବାଡ଼ି ପାଣି ଆମର ଯାଉଛି, ଆମେ ସ୍ତ୍ରୀ ଲୋକମାନେ ଗାଧୋଇବାରେ ଆମକୁ ସାହାଯ୍ୟ ବହୁତ ହେଉଛି। ସେଥିପାଇଁ ଫାଷ୍ଟ ପ୍ରଥମ ଥର ଆମେ 500 ଟଙ୍କାରେ ଆମର ଗୁତ୍ତା ନେଉଥିଲୁ। ଏବେ 2019ରେ ଆମର 8,800 ଟଙ୍କା ହେଇଥିଲା, ଆଉ 2020ରେ ଆମର 10,000 ଟଙ୍କା ହେଇଥିଲା।